ହୀରାକୁଦ ଜଳଭଣ୍ଡାରକୁ ଚଳିତ ବର୍ଷ 2,08,000 ପକ୍ଷୀ ଆସିଛନ୍ତି। ଗତବର୍ଷ ଏହି ସଂଖ୍ୟା 1,24,000 ଥିବାବେଳେ ଏଥର ସର୍ବକାଳୀନ ରେକର୍ଡ ହୋଇଛି। ସେହିପରି ଚଳିତ ବର୍ଷ ମଧ୍ୟ 104 ପ୍ରଜାତିର ପକ୍ଷୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 19ଟି ନୂତନ ପ୍ରଜାତିର ବିଦେଶୀ ପକ୍ଷୀ ଅଛନ୍ତି, ଯେଉଁମାନେ ପୂର୍ବରୁ କେବେ ହୀରାକୁଦରେ ଦେଖାଯାଇନଥିଲେ। ଏ ସମ୍ପର୍କରେ ପକ୍ଷୀ ଗଣନାର ନୋଡାଲ ଅଧିକାରୀ ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ଏଥର ନୂଆ କରି ଦେଖାଯାଇଥିବା ପକ୍ଷୀଙ୍କ ମଧ୍ୟରେ ଅଛନ୍ତି black bittern, peregrine falcon, ruddy crake, fulvous whistling duck, black shoulder kite ଓ ଗ୍ରୀନ୍ ସାଣ୍ଡ ପିପର ପ୍ରଭୃତି ପକ୍ଷୀ। ହୀରାକୁଦରେ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପକ୍ଷୀପ୍ରେମୀ ଏବଂ ପରିବେଶବିତ୍ଙ୍କୁ ଉତ୍ସାହିତ କରିଛି। ଗତ 7 ତାରିଖ ଦିନ ହୋଇଥିବା ଏହି ଗଣନାରେ 38 ଜଣ ବିଶେଷଜ୍ଞଙ୍କ ସମେତ ପ୍ରାୟ 100 ଜଣ ଗଣନାକାରୀ ସାମିଲ ହୋଇଥିଲେ।
ଚଳିତ ବର୍ଷ ଜାନୁଆରୀ 7 ତାରିଖରେ ପୁରା ହୀରାକୁଦ ରିଜର୍ଭର କଭର କରି ବର୍ଡ ସେନ୍ସସ୍ କମ୍ପ୍ଲିଟ୍ କରାଯାଇଥିଲା ଏବଂ 15ଟି ସେକ୍ଟରରେ 38 ଜଣ ଏକ୍ସପର୍ଟ ନିୟୋଜିତ ହୋଇଥିଲେ। ଆଜି ତାର ରେଜଲ୍ଟ ସମସ୍ତଙ୍କର ଆମେ କମ୍ପାଇଲ କରିଛୁ ଏବଂ 104 ପ୍ରଜାତିର ଚଢ଼େଇ ଏ ବର୍ଷ ହୀରାକୁଦ ରିଜର୍ଭରେ ସେନ୍ସସରେ ରେକର୍ଡ କରାଯାଇଛନ୍ତି। 2,08,000 ପକ୍ଷୀ ରେକର୍ଡ ହେଇଛନ୍ତି। ଗଲା ବର୍ଷ ଲକ୍ଷେ ସମଥିଙ୍ଗ ରେକର୍ଡ ହେଇଥିଲେ ଏବଂ ଏ ବର୍ଷ 2 ଲକ୍ଷରୁ ଉର୍ଦ୍ଧ୍ୱ ଚଢ଼େଇ ରେକର୍ଡ କରାଯାଇଛନ୍ତି। ଏହି 104 ପ୍ରଜାତି ମଧ୍ୟରୁ 19ଟି ନୂଆ ପ୍ରଜାତି ଦେଖାଯାଇଛନ୍ତି, ଯେଉଁମାନେ ଆଗରୁ ହୀରାକୁଦ ରିଜର୍ଭରେ କେବେ ରେକର୍ଡ ହେଇନଥିଲେ, ଗଲା ବର୍ଷ ଦେଖାଯାଇନଥିଲେ। ଏହି 19ଟି ନୂଆ ପ୍ରଜାତି ମଧ୍ୟରେ Baer's pochard, Siberian ruddy throat ଇତ୍ୟାଦି ଚଢ଼େଇ ଅଛନ୍ତି ଏବଂ ସବୁଠୁ ଅଧିକା ସଂଖ୍ୟାରେ 50,000ରୁ ଉର୍ଦ୍ଧ୍ୱ ଲେସର ହ୍ୱିସଲିଂ ଡକ୍ ରେକର୍ଡ କରାଯାଇଛି। ତାପରେ ଟଫ୍ଟେଡ୍ ଡକ୍ 27,000ରୁ ଉର୍ଦ୍ଧ୍ୱ ଅଛନ୍ତି, କୁଟ୍ ମଧ୍ୟ 21,000 ପାଖାପାଖି ଅଛନ୍ତି ଏବଂ ରେଡ୍ କ୍ରେଷ୍ଟେଡ୍ ପୋଚାର୍ଡ 11,000ରୁ ଉର୍ଦ୍ଧ୍ୱ ଅଛନ୍ତି। ଏମାନେ ପ୍ରାୟ ସମସ୍ତେ ମାଇଗ୍ରେଟରୀ ବର୍ଡସ୍ ଆଉ ପ୍ରତ୍ୟେକ ବର୍ଷ ଶୀତ ଦିନେ ଆସନ୍ତି ରିଜର୍ଭରକୁ। ଆମେ ଏ ବର୍ଷ ପୁରା reservoir up to Odisha border cover କରିଥିଲୁ ଏବଂ ନୂଆ ସେକ୍ଟରରେ ମଧ୍ୟ ବହୁତ ଭଲ ସଂଖ୍ୟାର ଚଢ଼େଇ ପାଇଲୁ।
ସେହିପରି ଝାରସୁଗୁଡ଼ାରେ ନିକଟସ୍ଥ ସିଂହାବଗାଠାରେ ଜଙ୍ଗଲ ବିଭାଗ ପକ୍ଷରୁ ରବିବାର ପକ୍ଷୀ ଗଣନା କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଏଥିରେ ପ୍ରାୟ 30 ପ୍ରଜାତିର 1038 ଲକ୍ଷ ପକ୍ଷୀ ଥିବା ଗଣନାରୁ ଜଣାଯାଇଛି। ଗତ କିଛି ବର୍ଷ ହେଲା ଶୀତ ଋତୁ ଆରମ୍ଭ ହେଲେ ହଜାର ହଜାର ବିଦେଶୀ ପକ୍ଷୀ ଏହି ଅଞ୍ଚଳକୁ ଆସି ଗ୍ରୀଷ୍ମ ପର୍ଯ୍ୟନ୍ତ ରହୁଥିବା ଦେଖିବାକୁ ମିଳୁଛି। ଗତବର୍ଷ ପ୍ରଥମ କରି ଏହି ଅଞ୍ଚଳକୁ ଆସୁଥିବା ପକ୍ଷୀକୁ ଗଣନା ପ୍ରକ୍ରିୟାରେ ସାମିଲ କରାଯାଇଥିଲା। ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା ସମ୍ପୂର୍ଣ୍ଣ ହୋଇସାରିଥିଲେ ମଧ୍ୟ ଏହି ଅଞ୍ଚଳରେ ପକ୍ଷୀ ଗଣନାକୁ ଛାଡ଼ି ଦିଆଯାଇଥିଲା। ଏନେଇ ସମ୍ବାଦରେ ରିପୋର୍ଟ ପ୍ରକାଶ ହେବା ପରେ ଜଙ୍ଗଲ ବିଭାଗ ପକ୍ଷରୁ ରବିବାର ସକାଳୁ ପକ୍ଷୀ ଗଣନା ଆରମ୍ଭ ହୋଇଥିଲା। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଏହି ଅଞ୍ଚଳରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ବଢ଼ିଥିବାରୁ ପକ୍ଷୀପ୍ରେମୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ସମ୍ବଲପୁରରୁ ଜ୍ଞାନରଞ୍ଜନ ମିଶ୍ର ଓ ଝାରସୁଗୁଡ଼ାରୁ ପ୍ରଶାନ୍ତ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।